ପରକୀୟା ପ୍ରୀତି ଉଜାଡିଦେଇଛି ନବବଧୂ ର ଜୀବନ। ନିଜର ହକ୍ ପାଇଁ ଶାଶୁଘର ଆଗରେ ଅନଶନରେ ବସି ରହିଛି ନବବଧୂ। ନବବଧୂର ଅନଶନ ପୂର୍ବରୁ ଖବର ପାଇ ଦେଢ଼ଶୁର, ଯା ଓ ସ୍ୱାମୀ ଘରେ ତାଲା ପକାଇ ଫେରାର ହୋଇଯାଇଥିବା ବେଳେ ନବବଧୂ 3 ଦିନ ହେଲା ଶାଶୁଘର ଆଗରେ ଧାରଣାରେ ବସି ରହିଛି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ତିର୍ତ୍ତୋଲ ଗ୍ରାମ ଗୁଡ଼ିଆ ସାହିରେ। ଆସନ୍ତୁ ଦେଖିବା ଏହି ରିପୋର୍ଟରେ। ସୁନସାନ ଅଗଣାରେ କେହି ନଥିବା ବେଳେ ଘର ଆଗରେ ଅନଶନରେ ବସି ରହିଛି ନବବଧୂ ମାନିନୀ। କୁଜଙ୍ଗ ବଳରାମପୁର ଗ୍ରାମର କିଶୋର ସାହୁଙ୍କ ଝିଅ ମାନିନୀ ଗତ 2021 ମସିହା ଜୁଲାଇ 13 ତାରିଖରେ ଅଗ୍ନିକୁ ସାକ୍ଷୀ ରଖି ବୈଦିକ ରୀତିନୀତିରେ ତିର୍ତ୍ତୋଲ ଗାଁର ରଘୁ ସାହୁଙ୍କ ସାନ ପୁଅ ଗୋପାଳ ସାହୁ ଓରଫ ଗଣେଶକୁ ବିବାହ କରିଥିଲେ। ବିବାହ ସମୟରେ ସାଧ୍ୟ ମୁତାବକ ସୁନା ଗହଣା, ଅଳଙ୍କାର ଓ ନଗଦ 1 ଲକ୍ଷ ଟଙ୍କା ଯୌତୁକ ଦେଇ ଝିଅ ମାନିନୀକୁ ଶାଶୁଘରକୁ ବିଦା କରିଥିଲେ ବାପଘର ଲୋକେ। ସ୍ୱାମୀଙ୍କ ସହ ସୁନାର ସଂସାର ଗଢ଼ିବାକୁ ଆଖିରେ ଆଖି ସ୍ୱପ୍ନ ନେଇ ଶାଶୁଘରେ ପାଦ ଥାପିବାର ଦିନ କେଇଟା ନ ଯାଉଣୁ ନବବଧୂ ମାନିନୀଙ୍କ ଉପରେ ଅତ୍ୟାଚାର ଆରମ୍ଭ ହୋଇଥିବା ମାନିନୀ ଅଭିଯୋଗ କରିଛନ୍ତି।
ମାନିନୀ ସାହୁ। ବାହାଘର 2021 ବାହାଘର ପରେ ପରେ ସେ ତାଙ୍କର ଭାଉଜଙ୍କ ସହିତ ସମ୍ପର୍କ ଅଛି ହେଲା ପରେ, ତାପରେ ଏମିତି ମୁଁ ଯୁକ୍ତି କଲା ପରେ, କହିଲା ପରେ, ତାଙ୍କୁ ଦେଖିକି ତାପରେ ତାଙ୍କର ଯୁକ୍ତି ଝଗଡ଼ା ଝାଣ୍ଟି, ତାପରେ ସେ ମୋତେ ବହୁତ ମାରିଛନ୍ତି, ସେ ମାରିଛନ୍ତି। ତାପରେ ନାନା ବହୁତ ମାନେ ଗାଳି ଗୁଲଜ କରିଛନ୍ତି। ଏମିତି ହେଲା ପରେ ସେଇଠୁ ଘରକୁ ମାନେ ଯାଇଥିଲି। ଘରକୁ ଗଲା ପରେ ସେଇଠୁ ଆସିଲା ପରେ ପଞ୍ଚାୟତ ବସିଥିଲେ। ପଞ୍ଚାୟତରେ କହିଲେ ଯେ ଆସିବ ଆମ ଘରକୁ। ସେ ବୁଝି ସେ କଥାବାର୍ତ୍ତା ବିଲକୁଲ ହୁଅନ୍ତି ନାହିଁ। ସେ ତାଙ୍କ ଭାଉଜଙ୍କ କଥାରେ, ସେ ଭାଉଜ ମାନେ ତାଙ୍କର ସ୍ତ୍ରୀ ବୋଲି କିଛି ମାନେ ଆବଶ୍ୟକ ନାହିଁ। ତାଙ୍କ ଭାଉଜ ସବୁ କିଛି, ସବୁ କ୍ଷେତ୍ରରେ ଭାଉଜ। ମାନେ କହିଲେ ମାଡ଼ପିଟି କରନ୍ତି। ମାନେ ତାଙ୍କ ଭାଉଜ ମାନେ ସେ ବହୁତ ଗାଳି ଗୁଲଜ କରନ୍ତି। ପଞ୍ଚାୟତରେ ମାନେ ସବୁ ବୁଝାମଣା ଭିତରେ ସେ କ'ଣ କହିଲେ ବି ଆମ ଝିଅକୁ ନେବୁ କହିଲା ପରେ ଆମେ ବୁଧବାର ଦିନ ଆସିଲୁ। ଆସିଲା ପରେ ଆମକୁ ମାନେ ଅଭଦ୍ରାମି କଥାବାର୍ତ୍ତା କରିକି ମାଡ଼ପିଟି କରିକି ବିଦା କରିଲେ। ଥାନାକୁ ଯାଇଥିଲୁ, ଥାନାକୁ ନେବା ପାଇଁ ଯାଇଥିଲୁ। ଥାନା ବାଲା ମାନେ ଆମ କଥା କିଛି ଶୁଣିଲେନି। ଥାନା ଗାଡ଼ିରେ ଆସିଲୁ। ଆସିଲା ବେଳକୁ ଥାନା ବାଲା ତାଙ୍କୁ ଫୋନ୍ କରି କହିଛନ୍ତି, ଘର ଛାଡ଼ି ପଳେଇଛନ୍ତି। ଆସିଲା ବେଳକୁ ଘରେ ଆସେ ସେ ଆମକୁ ମାନେ ନେଇକିନି ଗାଡ଼ିରେ ଆସିଲେ ମାନେ ତାଙ୍କ ଘର ପାଖକୁ। ସେ କିନ୍ତୁ ଆଗରୁ ଫୋନ୍ କରି କହିଦେଇଛନ୍ତି ଯେ ମାନେ ଝିଅ ଯାଉଛି ଘରକୁ ଆଜି। ସେ ସେଠୁ ପଳେଇଛନ୍ତି ଘର ଛାଡ଼ିକି, କେହି ନାହାନ୍ତି। ରାତି 10ଟା, ରାତି 10ଟାରେ ବସିଛୁ, କେହି ଆସିନାହାନ୍ତି। ଯେ ପର୍ଯ୍ୟନ୍ତ ସେମାନେ ଘରକୁ ନ ଆସନ୍ତି, ଆମେ ସେ ପର୍ଯ୍ୟନ୍ତ ଏଠି ବସିବୁ। ଯେ ପର୍ଯ୍ୟନ୍ତ ମୁଁ ନ୍ୟାୟ ନ ପାଇଛି, ସେ ପର୍ଯ୍ୟନ୍ତ ମୁଁ ଏଠୁ ଯିବିନି।
ବାହାଘର କରାଯାଇଥିଲା ତିର୍ତ୍ତୋଲରେ ରଘୁ ସାହୁ ପୁଅ ଗୋପାଳ ସାହୁକୁ 2021ରେ ଜୁଲାଇ 13ରେ। ବାହାଘର ବାସିଠୁ ଝିଅର କମ୍ପ୍ଲେନ୍, ଝିଅ ଏମିତି ହେଲା, ଝିଅ ସେମିତି ହେଲା, ଝିଅ ସେମିତି ହେଲା କି ବଡ଼ ଭାଉଜ କହିଲା। ବୁଝୁ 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 ଦେଖିଲା ବେଳକୁ ବଡ଼ ଭାଉଜ ହେଉଛନ୍ତି ସବୁର କର୍ତ୍ତାର ମହନ୍ତ। ଝିଅର ଅଭିଯୋଗ ଯେ କଲେ, ଏ ତ ଯା ଝିଅର ଅଭିଯୋଗ କ'ଣ ଇଏ କରୁଛି, ଏ ତ ଭାଇ ଭଗାରୀ। ଦେଖିଲା ବେଳକୁ ସମ୍ପୃକ୍ତ ଜୁଇଁକି ଆମର ବାନ୍ଧିକିରେ ଧନ୍ଦା କରୁଛନ୍ତି। ଝିଅ ଉପରେ ଅତ୍ୟାଚାର, ଝିଅକୁ 5 ଥର ଜୁଇଁ ମାରିଛି। ତାପରେ ଏ ଜାଗରେ ଦୀପ ଜଳୁଥିଲା, ସେ ଯାହା ତାର ଫୋପାଡ଼ିଲା, ଦୀପ ଜଳୁଛି, ଦୀପ ଉପରକୁ ଫୋପାଡ଼ିଲା। ତାପରେ ପିଠା, ଗରମ ପିଠା ଛାଣୁଥିଲା, ତା ଉପରକୁ ଫୋପାଡ଼ିଲା। ତାକୁ ସବୁବେଳେ କହେ ତମ ଘରକୁ ପଳା। ଗ୍ୟାସ୍ ଟାଙ୍କି ଖୋଲିକିରି ଫୋପାଡ଼ିଲେ, ତୋତେ ପୋଡ଼ିଦେବୁ, ତୁ ତମ ଘରକୁ ପଳା, ଅହରହ ସବୁବେଳେ ଘରକୁ ପଳା। ଏମିତି 6 ଥର କି 7 ଥର ଆମେ ବସିଛୁ। ସମାଧାନ କରିବା କାହାର ନେଇଥିଲୁ, ତାଙ୍କ ସାଙ୍ଗସାଥି ଡାକି ବସେଇବେ, ତାଙ୍କରି ଭିତରେ ଫାଇନାଲ୍ କରିବେ, ଖରାପ କଥାବାର୍ତ୍ତା ସବୁ କରିବ ଯାଇ ଆମେ ଶୁଣିକିରି ଯିବୁ। ଲାଷ୍ଟରେ ପଞ୍ଚାୟତରେ ବସେଇଲୁ, ପଞ୍ଚାୟତ ନିଷ୍ପତ୍ତି ନେଲା। ପଞ୍ଚାୟତ ନିଷ୍ପତ୍ତି ନେଲା ପରେ ଆମେ ପଞ୍ଚାୟତ କହିଲା ଯେ ତୁମେ ବୁଧବାର ଆଣି ଛାଡ଼। ବୁଧବାର ଆମେ ଛାଡ଼ିବାକୁ ଆସିଲୁ। ମଉସା ଆସିଲେ ଛାଡ଼ିବା ପାଇଁ। ମଉସା ଖରାପ ବ୍ୟବହାର କଲା, ଧକ୍କା ମାରିଲା, ଝିଅକୁ ବେକରେ ଗାମୁଛା ପକେଇକିରି ଚାପିଲା, ଆଉ ଶଳା ବି ମୋର ଆସିଥିଲା, ଶଳାକୁ ବି ମାରିଲା। ଏମାନେ ଯାଇକିରି ପଞ୍ଚାୟତରେ ପୁଣି ଜଣାଇଲେ। ପଞ୍ଚାୟତ କହିଲେ ଆମେ ପାରିବୁନି, ତମେ ଥାନାକୁ ଯା। ଥାନାକୁ ଯାଇଥିଲୁ।
କ'ଣ ହେଲା?
ଥାନା ବାଲା ବସେଇଦେଲେ ଆଣି 24 ଘଣ୍ଟା। ତାପରେ ଆଉ କିଛି ନାହିଁ। ଇଏ ଯେତେବେଳେ ଗଲେ ପୁଣି କ'ଣ ଆରେଷ୍ଟ ହେଲାନି, ଏଇନା ଆରେଷ୍ଟ ହେଲାନି କ'ଣ? ତୁମେ ଦେଖ ଯଦି ଥିବ କେଉଁଠି, ଆମେ କହିଲେ ଆମେ ଯାଇ ତାକୁ ଆରେଷ୍ଟ କରିବୁ। ଇଏ କ'ଣ ଦେଖିବେ, ସେ ଆରେଷ୍ଟ କରିବେ? ପୋଲିସ ବାଲା କ'ଣ ଜାଣିନାହାନ୍ତି କେଉଁଠି ରହୁଛନ୍ତି? ଝିଅ ବସିଲା ସେ 2 ଦିନ ହେଲା ଏଠି ବସୁଛି, କେହି ଆସୁନାହାନ୍ତି, ଲୁଚିକି ଯାଉଛନ୍ତି କୁଆଡ଼େ। ଝିଅ କାଲିଠୁ ସକାଳଠୁ ବସିଛି। ଆଉ ପୋଲିସ ବାଲା ଜାଣିଛନ୍ତି, ପୋଲିସ ବାଲା ଆଣି ଛାଡ଼ିକି ଯାଇଥିଲେ, ପୁଣି ନେଇକିରି ଗଲେ ଗାଡ଼ିରେ। କହିଲେ ଆମେ ନେଇଛୁ ମାନେ ଆମ ଥାନାରୁ ତମେ ପୁଣି ତମେ ଏଠିକି ଆଣିବ। ପୁଣି ଏଠିକି ଆସିଲେ। ଦାବି କରୁଛି କ'ଣ? ମୁଁ ବାହାଘର କରୁଛି, 8-9 ଲକ୍ଷ ଟଙ୍କା ଖର୍ଚ୍ଚ କରି ବାହାଘର କରୁଛି, ମୁଁ କ'ଣ ଝିଅକୁ ବାହାର କରୁଛି ଅନ୍ୟଠି ନେଇ ବାହାର କରିବା ପାଇଁ? ମୁଁ ଏଇଠି ହିଁ ଝିଅ ରହିବ, ଆଉ ଏଇଠି ମୋର ଦରକାର, ଆଇନ ଦରକାର।
ଆଇନ ସମାଧାନ ତାର କରୁ। ଦେଢ଼ଶୁର କହିବ ମୋ ଝିଅକୁ ଖରାପ କରି କହିବାର ଡବଲ ସ୍ୱାମୀ ଦରକାର, ସେ ଏକ୍ସ ଦେଢ଼ଶୁର ଏକ ଏକ କଥା କରିବ। ଆଉ ବର୍ଷ ଅପେକ୍ଷା କରୁ। ସାନ ବୋହୂ କହିବ ଆଉ ବର୍ଷ ତୁମେ ଅପେକ୍ଷା କର। ଏମିତି ସବୁ କ'ଣ କହିବା କଥା ଦେଢ଼ଶୁର? ଆର କାରଣ କ'ଣ? ସେଥିପାଇଁ ଆପଣମାନଙ୍କୁ ଡାକିକି ଜଣାଉଛି।
ସ୍ୱାମୀ ଗୋପାଳ ତାଙ୍କ ସହ ସମ୍ପର୍କ ନ ରଖି ଭାଉଜ ଅଞ୍ଜନାଙ୍କ ସହ ସମୟ ବିତାଉଥିବା ଅଭିଯୋଗ କରିଛନ୍ତି ମାନିନୀ। ଏପରିକି ମାନିନୀଙ୍କ ଆଖି ଆଗରେ ଗୋଟିଏ ଘରେ ସ୍ୱାମୀ ଓ ଯାଆଙ୍କ ରହିବା ଘଟଣାକୁ ପ୍ରତିବାଦ କରିବାରୁ ତାଙ୍କୁ ସ୍ୱାମୀ, ଯା ଓ ଦେଢ଼ଶୁର ଜୀବନରେ ମାରିଦେବାକୁ ଉଦ୍ୟମ କରିଥିଲେ ବୋଲି ଥାନାରେ ଏତଲା ଦେଇଛନ୍ତି ମାନିନୀ। ଅଧିକ ଯୌତୁକ ଦାବି କରି ମାନିନୀକୁ ଶାରୀରିକ, ମାନସିକ ନିର୍ଯାତନା ଦେବା ସହ ଜୀବନରୁ ମାରିଦେବାକୁ ଉଦ୍ୟମ କରି ମାନିନୀକୁ ଘରୁ ତଡ଼ି ଦେଇଥିଲେ ସ୍ୱାମୀ ଗୋପାଳ ସାହୁ, ଯା ଅଞ୍ଜନା ସାହୁ ଓ ଦେଢ଼ଶୁର ଯଦୁମଣି ସାହୁ। ଏନେଇ ତିର୍ତ୍ତୋଲ ଥାନାରେ ଗତ ଜୁନ୍ 23 ତାରିଖରେ ତିର୍ତ୍ତୋଲ ଥାନାରେ ଏତଲା ଦେଇଥିଲେ। ନ୍ୟାୟ ପାଇବା ପାଇଁ ମାନିନୀ ତିର୍ତ୍ତୋଲ ଥାନାକୁ ଆସିଥିବା ବେଳେ ଘଟଣାର ତଦନ୍ତକାରୀ ଅଧିକାରୀ ମାନିନୀଙ୍କୁ ନ୍ୟାୟ ଦେବା ବଦଳରେ ଅଭିଯୁକ୍ତମାନଙ୍କୁ ଖସିଯିବାକୁ ସହଯୋଗ କରିଥିଲେ ବୋଲି ମାନିନୀ ଅଭିଯୋଗ କରିଛନ୍ତି। ଅନ୍ୟ ଉପାୟ ନ ପାଇ 3 ଦିନ ହେବ ଶାଶୁଘର ଆଗରେ ଧାରଣାରେ ବସି ରହିଛନ୍ତି ନବବଧୂ ମାନିନୀ। ସ୍ୱାମୀ, ଯା ଓ ଦେଢ଼ଶୁର ଘରେ ତାଲା ପକାଇ ଫେରାର ହୋଇଯାଇଥିବା ବେଳେ ନ୍ୟାୟ ନ ପାଇବା ପର୍ଯ୍ୟନ୍ତ ଅନଶନରେ ବସି ରହିବେ ବୋଲି ମାନିନୀ କହିଛନ୍ତି। ଅନେକ ଥର ସ୍ୱାମୀଙ୍କୁ ବୁଝାଇବାକୁ ଚେଷ୍ଟା କରି ମାନିନୀ ବିଫଳ ହେବା ସହ ଦେଢ଼ଶୁରଙ୍କୁ ଯେତେ କାକୁତି ମିନତି କଲେ ମଧ୍ୟ ସେ ଶୁଣିନାହାନ୍ତି। ଘଟଣାକୁ ନେଇ ସ୍ଥାନୀୟ ସରପଞ୍ଚଙ୍କୁ ମାନିନୀଙ୍କ ବାପା ଜଣାଇଥିଲେ। ପଞ୍ଚାୟତରେ ଅନେକ ବୁଦ୍ଧିଜୀବୀ ବସି ବିଚାର କରିବା ସହ ସରପଞ୍ଚ ଉଭୟଙ୍କୁ ବୁଝାସୁଝା କରି ବୋହୂକୁ ଘରକୁ ନେବାକୁ ନିର୍ଦ୍ଦେଶ ଦେଇଥିଲେ। ହେଲେ ପଞ୍ଚାୟତ କଥାକୁ ମାନୁନଥିବାରୁ ନବବଧୂ ମାନିନୀଙ୍କୁ ପ୍ରଶାସନ ନ୍ୟାୟ ପ୍ରଦାନ କରିବାକୁ ସରପଞ୍ଚ ଦାବି କରିଛନ୍ତି।
ମ୍ୟାଡ଼ାମ୍ ତ ଆସିଥିଲେ ତାଙ୍କର, ଆଉ ଯେଉଁ ଅଙ୍ଗନବାଡ଼ି ୱାର୍କର ମାନେ ଆସିଥିଲେ, ସେ 3-4 ଘଣ୍ଟା ରହିଲେ, ରହିକି ଗଲେ। କହିଲେ ଆଉ ଆମେ ଆଉ କ'ଣ କରିବୁ, ଆମେ ତ ତାଲା ଭାଙ୍ଗି ପାରିବୁନି, ଆମେ ନେଇକି ସଖୀରେ ଛାଡ଼ିବା କଥା। କିନ୍ତୁ ସେ ପୀଡ଼ିତା କହୁଛି ମୁଁ ଏଇଠି ରହିବି, ମୁଁ ଯିବିନି। ସେମାନେ ଏମିତି ଉଭୟ ହେଇଗଲେ। ସଠିକ୍ କାର୍ଯ୍ୟ କିଛି ହେଇପାରୁନି। ସଠିକ୍ ମାନେ ନ୍ୟାୟ ମିଳିବା ଦରକାର, କିନ୍ତୁ ନ୍ୟାୟ ମିଳିପାରୁନି।
ସୋନାଲି ମହାନ୍ତି, ସୋସିଆଲ ୱାର୍କର, ମା ଶାରଳା ଫାଉଣ୍ଡେସନର ସମ୍ପାଦିକା। ସେ ଝିଅ ନୁହଁ ତ ଆମର ଗୋଟେ ଭଉଣୀ ପରିକା, ସେ ନିଜର ପରିବାର ପରିକା। ତେଣୁ ଗୋଟେ ନିନ୍ଦନୀୟ ଘଟଣା ଏ ତିର୍ତ୍ତୋଲ ଅଞ୍ଚଳରେ ଆମେ ଦେଖିବାକୁ ପାଉଛୁ। ଗଞ୍ଜାମ, ଅନ୍ୟ ଜିଲ୍ଲାରେ ଏହିଭଳି ନିନ୍ଦନୀୟ ଘଟଣା ଆମେ ଦେଖି ସାରିଛୁ। ଆଉ ବର୍ତ୍ତମାନ ଆମ ଅଞ୍ଚଳରେ ଏମିତି ନିନ୍ଦନୀୟ ଘଟଣା ଦେଖିବୁ ବୋଲି ଆମେ କେବେ ଆଶା କରିନଥିଲୁ। ତେଣୁ ଆଜି ଯେତେବେଳେ ଖବର ପାଇଲୁ ଯେ ଏମିତି କିଛି ଘଟଣା ଘଟିଛି ବୋଲି, ଆମେ 3ଟା 4ଟା ବେଳୁ ଆସିକି ଏଠି ବସିଛୁ, ରାତି 10ଟା ହେଲାଣି।
ଝିଅ ଆମେ ଏଇଠି ବିବାହ କରିଥିଲୁ। ବିବାହ ପରେ ଝିଅ ଯେତେବେଳେ ତାଙ୍କର କମ୍ପ୍ଲେନ୍ ଯାଇ ପହଞ୍ଚିଲା, ତାପରେ ଝିଅ କହିଲା ଯେ ତା ଭାଉଜ ସହିତ ତାର ରିଲେଟିଭ୍ ଅଛି। ସେଇ କଥା ନେଇକରି ଆମେ ଯେତେବେଳେ ବାରମ୍ବାର ବସିବା ଭିତରେ ତା ଦେଢ଼ଶୁର ବି ବହୁତ କଥା ବି କହିଲା। ତା ଭିତରେ ବହୁତ ଝଗଡ଼ା ହେଲା। ବସିଲୁ, ବସିଲା ପରେ କିଛି ଡିସାଇଡ଼୍ ହେଇପାରିଲାନି। ତାପରେ ପଞ୍ଚାୟତ ବସିଲା। ପଞ୍ଚାୟତ ବସିଲା ପରେ ସେ କଥା ସବୁ ଆଲୋଚନା ହେଲା। ଆଲୋଚନା ହେଲା ପରେ କହିଲେ ଯାହା ହେଇଯାଇଛି ତୁମେ ସମାଧାନ ହେଇକରି ଲେଖାପଢ଼ା ହେଲା ଯେ ଝିଅକୁ ଆଣି ଅମକ ଦିନ ଛାଡ଼ିବ। ଝିଅକୁ ଆମେ ବୁଧବାର ଦିନ ଆଣିଲୁ ଛାଡ଼ିବା ପାଇଁ। ଝିଅକୁ ଆଣିବା ଛାଡ଼ିବା ପରେ ତାଙ୍କର ଏଇଭଳି ମାନେ ଛାଡ଼ିଲେ ଯେତେବେଳେ ସେ ମନା କଲେ, ନାଇଁ ଆମେ ତା ଘରେ ପୁରେଇ ଦେବୁନୁ, ଯେଉଁ ନିର୍ଲଜ ମୁହଁରେ କହିଛୁ ସେଇ ନିର୍ଲଜ ମୁହଁରେ ଏଇଠି କେମିତି ଆଇଛୁ, ଯେତେ ଶୀଘ୍ର ପଳା। ତାପରେ ସେମାନେ ଧକ୍କା ବିଧା ମାରିବା ପରେ ଝିଅ ତାର ଯାଇକିରି ଥାନାରେ ଏଫଆଇଆର୍ ଦେଲା। ଥାନାରେ ଏଫଆଇଆର୍ ଦେଲା ପରେ ଏଇ ସମସ୍ୟା, ଝିଅ ଆସି 2 ଦିନ ହେଲା ଏଇଠି ବସିଛି, କିନ୍ତୁ ସେମାନେ ଲୁଚିକିରି ବୁଲୁଛନ୍ତି। କିନ୍ତୁ ତା ଭାଉଜ ଯାହା କହିବ ସେଇଆ, ଭାଉଜ କଥା ଅନୁସାରେ ସେ ପରିଚାଳିତ। ଥାନାରେ ଏଫଆଇଆର୍ ଦିଆହେଇଛି। ଥାନା ବାଲା ବି କହିଲେ ଯେ ହଁ ଆମେ ବୁଝିବୁ। ବୁଝିଲା ପରେ କହିଲେ ଯେ ହଁ ଚାଲ ତାଙ୍କୁ ଆମେ ଆରେଷ୍ଟ କରିବୁ। ଆସିଲା ପରେ ଦେଖିଲେ ତାଙ୍କ ଘର ତାଲା ପଡ଼ିଛି। ଥାନା ସେଠୁ କହିଲେ ଯେ ଆମେ ତୁମକୁ ଥାନାରୁ ଆଣିଛୁ, ଥାନା ଛାଡ଼ିବୁ। ଥାନା ଛାଡ଼ିଦେଲା ପରେ ସେ ଝିଅ ଆସି ତାର ବସିଛି ଯେ ମୋର ନ୍ୟାୟ ଦରକାର। ତାର ଦେଢ଼ଶୁର, ତାର ଯା ଆଉ ତା ସ୍ୱାମୀ, ଏ ତିନି ଜଣଙ୍କ ଘର ଚାବି ପକାଇ ଦେଇ ଫେରାର ହେଇଗଲେ। ଆମେ ଦାବି କରୁଛୁ ଆମ ଝିଅ ନ୍ୟାୟ ପାଇବା ଦରକାର।
ଏ ସମ୍ପର୍କରେ ତିର୍ତ୍ତୋଲ ପୋଲିସ ମୁହଁ ଖୋଲୁନାହିଁ। ସୁନାର ସଂସାରକୁ ଉଜାଡ଼ିଦେଲା ପରକୀୟା ପ୍ରୀତି। ଭାଉଜ ପ୍ରେମରେ ଅନ୍ଧ ଦିଅରର ନାରକୀୟ କାଣ୍ଡକୁ ନେଇ ସାରା ଅଞ୍ଚଳରେ ଚର୍ଚ୍ଚା ଚାଲିଥିବା ବେଳେ ନବବଧୂ ମାନିନୀଙ୍କୁ ସୁରକ୍ଷା ସହ ନ୍ୟାୟ ପ୍ରଦାନ ପାଇଁ ପ୍ରଶାସନକୁ ଗୁହାରି କରିଛନ୍ତି ଗ୍ରାମବାସୀ। ବ୍ୟୁରୋ ରିପୋର୍ଟ, ଆମ ପାରାଦୀପ ଖବର।